ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସକାଳ ବ୍ରେକଫାଷ୍ଟ ସରିଲା ଏବେ। ଏବେ ଲଞ୍ଚ ପାଇଁ ତିଆରି ଚାଲିଛି। ତ ଚାଲନ୍ତୁ, ଆପଣଙ୍କୁ ଦେଖେଇ ଦେଉଛି କ'ଣ ଲଞ୍ଚରେ ସବୁ ବନା ହେବ ଏବେ। ଏବେ ନର୍ମାଲ ବାସ୍ ଏମିତି ଭେଜ୍ ବିରିୟାନୀ ହେବ। ସେଥିପାଇଁ ଏସବୁ ମାମା ଭାଜିକି ସବୁ ଥୋଇ ଦେଇଛି ବିରିୟାନୀ ପାଇଁ। ତା ସହିତ ଆଳୁ ପୋଟଳ ପନିର କଷା ଟାଇପ୍ର ଏମିତି ହେବ। ତ ମାମା ସବୁ ପ୍ରିପେୟାର ଚଲେଇଛି। ଟେଷ୍ଟି ଟେଷ୍ଟି କରିଦେଲୁ। ତ ଏଠି ନନାଙ୍କର ଆଉ ବାପାଙ୍କର, ବାପା ବୋଲି ଶ୍ୱଶୁରଙ୍କର ଏଠି ବଢ଼ା ହେଇଗଲା ଖାଇବା। ଆଉ ପୋଟଳ ପନିର ତରକାରୀ ଏବେ ଆସିଯିବ।
ହାତ ମାରିବୁନି କୋଉଥିରେ ହେଲା। ହଁ, ବାହାରେ।
ତ ଫ୍ରେଣ୍ଡସ୍, ଏବେ ଇଭିନିଂ ହେଇଗଲାଣି। ତ ସନ୍ଧ୍ୟାବେଳର ସ୍ନାକ୍ସ ଆରମ୍ଭ କରିସାରିଲାଣି ମାମା। ତ ଚାଲନ୍ତୁ ଦେଖିନେବେ କ'ଣ ହେଉଛି। ତ ସିମଲା ମିର୍ଚ ଏବେ ଛଣା ହେବ। ତ ଫ୍ରେଣ୍ଡସ୍, ଏବେ ଦେଖିପାରୁଥିବେ, ରାତି ପାଇଁ ପନିର ମସଲା ପାଇଁ ମସଲା କଷା ଚାଲିଛି। ଆଉ ପନିର ଆଉ ଆଳୁ ଏଠି ଭଜା ହେଇକି ଥୁଆ ହେଇଛି। ପନିର ତଳେ ରହିଯାଇଛି। ହୋମମେଡ଼୍ ପନିର ଘରେ ମାମା ବନେଇଥିଲେ, ଛେନାରେ ବନେଇଥିଲେ। ତ ଫାଇନାଲ୍ ଲୁକ୍ ଏଇଟା। କଲର୍ରେ କେମିତି ଦେଖାଯାଉଛି ମୁଁ ଜାଣିନି ଆପଣମାନଙ୍କୁ କ୍ୟାମେରାରେ, କିନ୍ତୁ ରିଅଲରେ ବହୁତ ଟେଷ୍ଟ ହେଇଛି। ମୁଁ ଏବେ ଟେଷ୍ଟ କରୁଥିଲି ଜଷ୍ଟ। ତା ଉପରେ ମୁଁ ଫ୍ରେଶ୍ କ୍ରିମ୍ ବି ପକାଇ ନେଇଛି। ବହୁତ ହି ଟେଷ୍ଟ ଲାଗୁଛି। ତା ସହିତ ଏବେ ରୁଟି, ରାବିଡ଼ି ଆଉ ଛେନାପୋଡ଼। ଏବେ ଡିନର୍ ଟାଇମ୍ ବି ହେଇଗଲାଣି, ତ ଯାଉଛୁ ଖାଇ ନେବୁ।
ମିଠା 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 ମିଠା।
ତ ଝିଅର ବି ଖାଇବା ଟାଇମ୍ ହେଇଗଲାଣି। ଯାଉଛି ତାକୁ ଫାଷ୍ଟ ଖୁଆଇ ନେବି, ତାପରେ ଆମେ ଖାଇ ନେବୁ। ବହୁତ ଗରମ ହେଉଛି ଏବେ, ଆଉ ତାକୁ ଫାଷ୍ଟ ଖୁଆଇ ନେବି ଯାଉଛି। ଆଉ ଭିଡ଼ିଓଟି କେମିତି ଲାଗିଲା ସେଇଟା ଆପଣ କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍ କରିବେ। ଆଉ ଚ୍ୟାନେଲଟିକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ ମଧ୍ୟ କରିନେବେ। ତ ଏଇଠି ମୁଁ ଭିଡ଼ିଓଟିକୁ ଏଣ୍ଡ କରୁଛି। Good night.